So guys, welcome back to my new vlog. ତ ଆଜି ଜିମା ଆମେ ମହୁଲ ବୁରେଇ, ପତର ଟିକେ ପୁଡ଼ାମା। ମହୁଲ ମାନେ ନାହେଲେ ତ ଉଡ଼େଇ ନାଇଁ ହୁଏ ନା। ଆପଣମାନେ କେନ୍ତା ଅଛନ୍? I Hope ଭଲ୍ ଥିବା ଲେଖା ଲାଗୁଛେ। ଆଉ ମୁଇଁ ବି ଭଲ୍ ଅଛେ। ଆଉ ତ ଜିମା ଅଛନ୍ କା ଆମର୍ ମହୁଲ ବୁରେଇ ନିକେ। ମୋର R15ରେ ବସିକରି ମୁଇଁ ଯାଉଛେ ପଛାଡ଼େ ବାଢ଼ୁନଟେ ଧରି। ହାଇ ଗାଇସ୍, ତ ମୁଇଁ ଏଛେନ୍ ଶୋଇକିରି ଉଠିଲି ଏଛେନ୍କା। ତ ଯିବାର ଅଛେ ଜଙ୍ଗଲ, ଜଙ୍ଗଲ ବୋଲେ ସେ ଆମର୍ ସେ ମହୁଲପୁର ଆଡ଼େ ଯିବାର ଅଛେ। ହେଥିଲାଗି ଉଠି ଯାଇଛେନ୍କା। କେନ୍ତା ବିଲୁଆ ଦିଶି ଗଲିନ ଖରା ଖରା ଥି ମହୁଲ ବେଟି ବେଟି। ତ ଜଙ୍ଗଲ କାଣା ଯିମା କହ ତ ପତର ପୁଡ଼େଇ ଜିମା। ମହୁଲ ଗଛର ପତର ସଫାଇ ନାଇଁ କଲେ ତ ଉଡ଼େଇ ନାଇଁ ପାରୁନା। ସେଥିଲାଗି ସଫା କରି ଜିମା ଆଉ ଜଲ୍ଦି ଜିମା କାଁ ବୋଲଛ? ତାର୍ ଲାଗି ଯୁଗାଡ଼ଟେ କରବାର୍ ପଡ଼ବା। କାଁ କାଁ ନେମା ସେଟା ଦେଖାମି ଆପଣମାନକେ, ଯେଉଁ ଯୁଗାଡ଼ କର୍ମା। ତ ଗାଇସ୍, ଚପଲ ତ ପିନ୍ଧବାର ଜରୁରୀ ହେ। ଚପଲଟା ପିନ୍ଧି ପକାମା। ଏଇଟା ଆମର ଦିଦି ଆଉ ପୁତୁରା ବୁଲି ଯାଇଛନ୍ ଆମର ଘରକେ ନା ବାବୁ ସନ୍ତୋଷ। ତ ଜିମା ଅଛେନ୍ କା କେନକେ ଯୁଗାଡ଼ ଆମର R15 କେ ନେଇକି ଜିମା ଦେ। R15 ready ଅଛେ। ତ ବାଢ଼ୁନ ଗୋଟେ ନେଇକି ଜିମା। ବାଢ଼ୁନ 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 କେନ ଅଛେ? ବାଢ଼ୁନ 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 ଆଦେ ବାଢ଼ୁନ। ଏଇଟା ହଉଛେ ପତର ସଫା କରବାର ବାଢ଼ୁନ। ସୋ ଗାଇସ୍, ବାଢ଼ୁନ ରେଡି। ସୋ ଗାଇସ୍, ବାଢ଼ୁନ ରେଡି। ତ ଜିମା ବାଢ଼ୁନ ଧରିକିରି ପତର ସଫା ଟିକେ କର୍ମା। ତ ପତର ସଫା ନାଇଁ କଲେ ଉଣାମା କେନ୍ତିକିରି? ଯୋଉ ଜିମା ଆମର ମହୁଲ ତଲକେ। ସୋ ଗାଇସ୍, ତ ରେଡି R15 ଆଉ ବାଢ଼ୁନ ଆଉ ଟଙ୍ଖେ। ତ ଜିମା ଅଛେନ୍ କା। ଗାଇସ୍, ତ ଜିମା ଅଛେନ୍ କା ପତର ପୁଡ଼େଇ ବାଢ଼ୁନ ସାଙ୍ଗେ। ବାଇକ୍ କାର ନୁ ଟିକେ ଅଲଗା ଡିଫରେନ୍ସ। ସାଇକେଲରେ ଗଲେ ଯେନ୍ ମଜା ଲାଗ୍ସି, କାଉଁ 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 କରୁଥିବା। ତ ଗାଇସ୍, ମୁଇଁ ପହଞ୍ଚି ଆସିଲିନ ଫାଇନାଲି ଆମର ମହୁଲ ଗଛ ତଲକେ। ତ ଇନୁ ପୁଡ଼ାମା। ସୋ ଗାଇସ୍, ମୋର R15 ପଡ଼ିଗଲା, ଷ୍ଟାଣ୍ଡ ବି ମାନେ ହେଲା। ସୋ ଗାଇସ୍, ପଲେଇ ଆସିଲି ମୁଇଁ ଏଛେନକା। ତ ଏଛେନ୍ ଷ୍ଟାର୍ଟ କର୍ମା ଆମର ପତର ପୁଡ଼ା। ପତର ପୁଡ଼ାମା ମାନେ ଝାଡ଼ୁ କର୍ମା। ଆମର ଝାଡ଼ୁ କେନ ଅଛେ ଦେଖମା। ହାଇ ଗାଇସ୍, ତ ଆପଣମାନଙ୍କୁ କିଛି ଦେଖାବାର୍ ଲାଗି ଚାହୁଁଛେ। ଏନକେ ପହଞ୍ଚିଲି କି ତ ଗୋଟେ ଆମେ ହୋଲି ଦିନ ଯେନ୍ ରଙ୍ଗ ବନଉଥିଲା, ଆମେ ଛୋଟ ଛୋଟ ଥିଲୁ ବୋଲେ ଆପଣମାନେ କରିଛନ୍ ସେ ଜିନିଷ କି କେନ୍ତା କିଏ ଜାଣିଛେ। କାଇଁ ସେ ରଙ୍ଗ ବନଉଥିଲା କହ ତ? ଇଏ ଆମର ଫଲସା ଫୁଲ, ଫଲସା ଫୁଲରେ ରଙ୍ଗ ବନା ହଉଥିଲା। ସେଟାକେ ଗରମ କରିକିରି ମାନେ ଫୁଟେଇକିରି ରଙ୍ଗ ବନା ହଉଥିଲା। ସେ ଫୁଲଟା ମୁଇଁ ଦେଖାମି ଆପଣମାନଙ୍କୁ। ହଉଛେ ଫଲସା ଗଛ, ଦେଖ କେତେ ସୁନ୍ଦର ଦିଶୁଛେ ଫୁଲଟା। ଦେଖନ୍ ସୁନ୍ଦର ଫଲସା ଫୁଲ ଯେନ୍ନା ବୋଲସନ୍ କେ ଇଟା ସେଟା। ଏଥିରେ ହୋଲି ବେଲେ ରଙ୍ଗ ବନାହେସି। ତୁଲମା ଟିକେ ଫୁଲ ଟିକେ। ଓ ମାଇ ଗଡ୍, ପାଖୁ ଦେଖାମି ମୁଇଁ। ଟେ ଦେଖ କେତେ ସୁନ୍ଦର ଫୁଲ। ସୋ ଗାଇସ୍, ଫୁଲଟା ଆମର ଆଦେ ମହୁଲପୁରେ ପାଖେ ଅଛେ। ତ ଦେଖୁନ୍ ଏଟା କେତେ ସୁନ୍ଦର ଫୁଲ। ତ ଲେଟ୍ ନାଇଁ କରୁଁ, ଜିମା ଆମେ ମହୁଲ ତଲକେ। ଏଟା ଆମର R15ରେ ଲଗେଇ ଦେଇଥାଉ, ସୁନ୍ଦର ଦିଶୁଥିବା। ଆଉ ଗଲା ବେଲେ ଜିମା ଧରିକିରି। ଝାଡ଼ୁ ଝାଡ଼ୁ ଝାଡ଼ୁ। ଏଇଟା ମୋର R15 ପଡ଼ିଗଲା ରେ, ମୋର R15 ପଡ଼ିଗଲା। ସୋ ଗାଇସ୍, ସେଛନ୍ ଆମର କାମ ଡ୍ୟୁଟି ଷ୍ଟାର୍ଟ କର୍ମା। ତ ଗାଇସ୍, କେତେ ପତର ପଡ଼ିଛେ ଦେଖ, ସବୁ ସଫା କରବାର ଅଛି, କ୍ଲିନ୍ ଆଣ୍ଡ କ୍ଲିୟର। ସବୁ ସଫା କରବାର ଅଛେ, ନାହେଲେ ତ ମହୁଲ ଉଡ଼େ ନାଇଁ ହୁଏ। ତ ଗାଇସ୍, ତ ପହଞ୍ଚି ଆସିଲି ନ ମହୁଲ ତଲକେ। ତ ଅଛନ୍ ପତର ବଢ଼ାମା, ପତର ବଣ୍ଡା ବଣ୍ଡି କରିବା। ସୋ ଗାଇସ୍, ଏଛେନ୍ ପତର ବଣ୍ଡାବାର ଷ୍ଟାର୍ଟ ହେଇଗଲା ଏଟା।
ତ ଗାଇସ୍, କଥା ଲାଗିଗଲା, ଟାୱାଲଟେ ବି ଧରି ଦେଇଛେ, ଟିକେ ପୁଛା ପୁଛି ନାଇଁ କଲେ ଭଲ ନାଇଁ ଲାଗେ। ସୋ ଗାଇସ୍, କେତେ କେଚରା ଥିଲା ଏଇଟା ଦେଖ, ଅଛେ ବି। ଏଇଟା ଦେଖ କେତେ ସଫା। ଏନ୍ତା ସଫା ନାଇଁ ଥିଲେ ମହୁଲ ଉଣେଇ ପାରବ ନାଇଁ ହୁଏ ନା, ହେଥିଲାଗି ଟିକେ ସାଫ ସୁତରା କରିଦେମା। ବାଢ଼ୁନରେ ଧରିକରି ସଫା ସୁତରା କର୍ମା। ସୋ ଗାଇସ୍, କେତେ ଝାଲ ହେଇଗଲା, ବହୁତ ଗରମ ଲାଗୁଛି। ସୋ ଗାଇସ୍, ତ ସଫା ସବୁଆଡ଼େ ହେଇଗଲା। ତ ଦେଖମା କେନ୍ତା କ୍ଲିନ୍ ହେଇଛେ। ସବୁ ସଫା କରି ବନ୍ଧେଇ ଦେଇଛେ। କା ସକାଳୁ ପୁରା ଡୋଗୋ ଡୋଗୋ ଦେଖବା, ଯେତେ ମହୁଲ ପଡ଼ବା ପୁରା ସଫା ସଫା ଦିଶବା। ତ ଗାଇସ୍, ଗୋଟେ ଗଛ ତ ସରିଗଲା ବନ୍ଧାବାର୍କେ, ତ ଆଉ ଗୋଟେ ଗଛ ନିକେ ଜିମା ଆଉ ସେଟା ବି ସଫା କର୍ମା। ସକାଳେ ତ ଉଡ଼େଇ ନା ହୁଏ ନା ନହେଲେ। ସୋ ଗାଇସ୍, 2 ନମ୍ବର ଗଛ ବି ସରିଗଲା, ପୁରା କ୍ଲିନ୍, ପୁରା ସଫା। ସୋ ଗାଇସ୍, ଫିର୍ ବେଟା ଆଉ ଗୋଟେ ଭିଡ଼ିଓ ନେଇକିରି ତ ମୁଇଁ ରହୁଛେ। ସବକୁ ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ। ମୁଇଁ ଫେର ଆସୁଛେ ନୂଆ ବ୍ଲଗ୍ ନେଇକିରି। ବାଏ। ତ ଗାଇସ୍, ଆପଣମାନେ ଯଦି ଚ୍ୟାନେଲ୍କେ କିଏ ଯଦି ନୂଆ ଆସିଛ ହେଲେ ଚ୍ୟାନେଲ୍କେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ ଏନ୍ତା ମୁଇଁ ଡେଲି ବ୍ଲଗ୍ ଦେମି ଆପଣମାନଙ୍କୁ, ମାନେ ମୁଁ ଡେଲି ବ୍ଲଗ୍ ମାନେ ମୁଇଁ କାଣା କରୁଛେଁ କାଣା ନାଇଁ ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ପୁରା ଦିନକଟା ଦିନେ ଦେଖାମି କାଣା କରୁଛେଁ ଯେ କାଣା ନାଇଁ, ମୋ ଡେଲି ଲାଇଫ୍ ତାର୍ ମାନେ ଡେଲି ବ୍ଲଗ୍ସ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରବେ ଆଉ ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ମୁଇଁ ଫେର୍ ଆସ୍ମି ଆଉ ଗୋଟେ ଭିଡ଼ିଓ ନେଇକରି। ଆଉ ଗୋଟେ କଥା, ଆପଣମାନଙ୍କର ପ୍ୟାର ତ ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ତ ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେଟା ମୋର୍ ଲାଗି କେତେ କେତେ ଖୁସିର କଥାଟିଏ। ଚ୍ୟାନେଲ୍କେ ଲାଇକ୍ କରବେ ଆଉ ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ ଗୋଟେ କଥା, କମେଣ୍ଟ କରବେ କି ଭିଡ଼ିଓ କେନ୍ତା ଲାଗୁଛେ, ତ ମତେ ବହୁତ ଖୁସି ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି। ତ କେତେବେଲେ ମୁଇଁ କମେଣ୍ଟ କରବେ ବୋଲିକିରି ୱେଟିଂରେ ଥିସି, ତ ଆପଣମାନେ କମେଣ୍ଟ କରବେ ଆଉ କହିବେ।